ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାକୁ ନୂଆ ମୋଡ଼ ଦେଇଛନ୍ତି ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ। ଟ୍ୱିଟ୍ କରି ସ୍ୱାମୀ କହିଛନ୍ତି, ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଏଥିପାଇଁ ସେ 26ଟି ପଏଣ୍ଟ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହା ମଧ୍ୟରୁ ଦୁଇଟି ଆତ୍ମହତ୍ୟା ଆଡ଼କୁ ଇଙ୍ଗିତ କରୁଥିବା ବେଳେ ବାକି 24ଟି ପଏଣ୍ଟରେ ହତ୍ୟା ସନ୍ଦେହ ହେଉଥିବା ଦୃଢ଼ୋକ୍ତି କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ।
ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍ ଅନୁସାରେ ସୁଶାନ୍ତଙ୍କ ଗଳାରେ ଥିବା ଦାଗ ଆତ୍ମହତ୍ୟା ପରି ଲାଗୁନାହିଁ। ଆତ୍ମହତ୍ୟା କରିଥିବା ବ୍ୟକ୍ତିଙ୍କ ଆଖି ପଦାକୁ ବାହାରି ଆସିଥାଏ, ମୁହଁରୁ ଫେଣ ବାହାରିଥାଏ, ଜିଭ ମଧ୍ୟ ପଦାକୁ ବାହାରି ରହିଥାଏ। କିନ୍ତୁ ସୁଶାନ୍ତଙ୍କ କ୍ଷେତ୍ରରେ ସେଭଳି କିଛି ହୋଇନାହିଁ। ଫ୍ୟାନ୍ରୁ ଓହଳିଥିବା କପଡ଼ା ଏତେ ତଳକୁ ଥିଲା ଯେ ଆତ୍ମହତ୍ୟା ସମ୍ଭବ ନୁହେଁ। ସୁଶାନ୍ତଙ୍କ ମୃତଦେହର ଗଳାରେ ଥିବା ଦାଗ ସେହି କପଡ଼ା ସହ ମେଳ ଖାଉନାହିଁ। ସୁବ୍ରମଣ୍ୟମ ସ୍ୱାମୀଙ୍କ ଅନୁସାରେ ସୁଶାନ୍ତ ସିଂ ରାଜପୁତଙ୍କ ଶରୀରରେ ଅନ୍ୟ ଦାଗ ମଧ୍ୟ ରହିଥିଲା। 14 ଜୁନ୍ ସକାଳୁ ସୁଶାନ୍ତ ଭିଡିଓ ଗେମ୍ ଖେଳୁଥିଲେ। ଏହାର ଅର୍ଥ ହେଲା ଘଟଣା ଦିନ ସକାଳୁ ସୁଶାନ୍ତ ପଜିଟିଭ ମୁଡ୍ରେ ଥିଲେ। ତେଣୁ ମାନସିକ ଭାବେ ସୁସ୍ଥ ଥିବା ବ୍ୟକ୍ତି ଆତ୍ମହତ୍ୟା କାହିଁକି କରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସୁଶାନ୍ତଙ୍କ ରୁମ୍ରୁ ଡୁପ୍ଲିକେଟ୍ ଚାବି ଗାୟବ ହେବା ସନ୍ଦେହ ସୃଷ୍ଟି କରୁଛି। ସେହିପରି ସୁଶାନ୍ତ ଆତ୍ମହତ୍ୟା କରିଥିବା ରୁମ୍ରୁ କୌଣସି ଛୋଟ ଟେବୁଲ ବା ଅନ୍ୟ ଫର୍ଣ୍ଣିଚର ମିଳିନଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ବାପା ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବାର ଦିନକ ପରେ ଏଭଳି ଟ୍ୱିଟ୍ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଭାରତୀୟ ଜନତା ପାର୍ଟିର ଏହି ବରିଷ୍ଠ ନେତା ମଧ୍ୟ ବୁଧବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆଲୋଚନା କରି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ପୁରା ପ୍ରସଙ୍ଗରେ ସେ ମୁମ୍ବାଇ ପୋଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ସୁଶାନ୍ତଙ୍କ ମାମଲାରେ ମୁମ୍ବାଇ ପୋଲିସ ଭାରତୀୟ ଦଣ୍ଡବିଧି ଆଇନ ସିଆରପିସିକୁ ଅନୁସରଣ କରୁନଥିବା ମଧ୍ୟ ସେ ଅଭିଯୋଗ ବାଢ଼ିଛନ୍ତି। Bureau report, Kanak news.